ଭାରତ ଚୀନ ମଧ୍ୟରେ ଲଦାଖ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ପାକିସ୍ତାନ ଭାରତୀୟ ସୀମା ଭିତରକୁ ଅସ୍ତ୍ର ଚାଲାଣ ଷଡ଼ଯନ୍ତ୍ର କରିଛି। ଡ୍ରୋନ୍ ଦ୍ୱାରା ଭାରତୀୟ ସୀମା ମଧ୍ୟକୁ ପାକିସ୍ତାନ ବନ୍ଧୁକ ପଠାଇଥିବାରୁ ଜଣାପଡ଼ି ବିଏସ୍ଏଫ୍ ଏଭଳି ଏକ ଡ୍ରୋନ୍ ଗୁଳି କରି ଖସାଇଛି। ସୀମାରେ ପାକିସ୍ତାନ ଚୀନର ଏଭଳି କାର୍ଯ୍ୟକୁ ଜବାବ ଦେବା ପାଇଁ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଅତି ଆବଶ୍ୟକ ରହିଛି। ଏହି ଆହ୍ୱାନକୁ ମୁକାବିଲା କରିବା ପାଇଁ ଭାରତୀୟ ବାୟୁସେନା ରୁଷରୁ 21ଟି ନୂଆ ମିଗ୍-29 ଏବଂ 12ଟି ସୁଖୋଇ ଓ 30ଟି ଏକେଆଇ କିଣିବା ପାଇଁ ପ୍ରସ୍ତାବ ଉଠାଇଛି। ଏହି ସମୟରେ ରୁଷ କହିଛି, ଭାରତୀୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ବିମାନଗୁଡ଼ିକ ଯଥାଶୀଘ୍ର ଭାରତକୁ ହସ୍ତାନ୍ତର କରାଯିବ। ଜିତିଛି ଓଡ଼ିଶା, ହାରୁଛି କରୋନା। କୋଭିଡ ଯୋଦ୍ଧାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସୁସ୍ଥ ହେବାରେ ଲାଗିଛି କରୋନା ସଂକ୍ରମିତ। ଜାତୀୟ ହାରଠାରୁ ଓଡ଼ିଶାର ସୁସ୍ଥ ହେବାର ଅଧିକ ରହିଛି। ଗୋଟିଏ ଦିନରେ ଆଜି ସର୍ବାଧିକ 237 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି।